ଓଡ଼ିଶାର ପାରମ୍ପରିକ ଖାଦ୍ୟ ହେଉଛି ପଖାଳ। ପଖାଳକୁ ଓଡ଼ିଆଙ୍କ ପରିଚୟ ବୋଲି ମଧ୍ୟ କୁହାଯାଏ। ତେବେ ପଖାଳ ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ। ପଖାଳର ତୋରାଣି ପିଇବା ଦ୍ୱାରା ଶରୀରକୁ ଶକ୍ତି ମିଳିଥାଏ, ଯାହା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ଏନେଇ ଭୁବନେଶ୍ୱର ଏମ୍ସ ପକ୍ଷରୁ କରାଯାଇଥିବା ଏକ ଗବେଷଣାରେ ସାମ୍ନାକୁ ଆସିଛି। ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁସାରେ ଏମ୍ସର ଟିମ୍ ଜାଣିବାକୁ ପାଇଛି ଯେ ପଖାଳରେ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ରହିଥାଏ। ଏହାର ତୋରାଣୀରେ ଫ୍ୟାଟି ଏସିଡ୍ ଅଧିକ ମାତ୍ରାରେ ରହିଥାଏ, ଯାହା ଶରୀରକୁ ଶକ୍ତି ଯୋଗାଇବା ସହ ରୋଗ ପ୍ରତିରୋଧୀ ଶକ୍ତି ବୃଦ୍ଧି କରେ। ଯାହା ଶରୀରକୁ ଶକ୍ତି ଯୋଗାଇବା ସହ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ। ଭୁବନେଶ୍ୱର ଏମ୍ସର ପ୍ରଫେସର ବାଲାମୁରୁଗାନ ରାମଦାସ ଏହି ଗବେଷଣା କରିଥିଲେ। 2019ରୁ ଏ ଦିଗରେ ଗବେଷଣା ଚାଲିଥିଲା। ଦୀର୍ଘ ଦିନର ପରୀକ୍ଷା ନିରୀକ୍ଷା ପରେ ସେ ଜାଣିବାକୁ ପାଇଥିଲେ, ପଖାଳରେ ଯେଉଁସବୁ ଭିଟାମିନ୍ ରହିଥାଏ ତାହା ଶରୀରକୁ ପ୍ରଚୁର ଶକ୍ତି ଯୋଗାଇବା ସହ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି କରିଥାଏ। ତୋରାଣୀରେ ଲାକ୍ଟୋବାସିଲସ୍ ବ୍ୟାକ୍ଟେରିଆ ଥିବା ଗବେଷଣାରୁ ଜଣାପଡ଼ିଥିଲା। ଏହି ଗବେଷଣା ପାଇଁ ବିଭିନ୍ନ ବ୍ୟକ୍ତିଙ୍କ ଘରୁ ପଖାଳର ପ୍ରାୟ 20ଟି ନମୁନା ସଂଗ୍ରହ କରାଯାଇଛି। ସେ ଆହୁରି ମଧ୍ୟ କହିଥିଲେ ଯେ ତୋରାଣୀରେ ଥିବା SCFA ଉପାଦାନ ଓ ଲାକ୍ଟୋବାସିଲସ୍ ବ୍ୟାକ୍ଟେରିଆ ବା ଜୀବାଣୁ ନିକଟରେ ରୋଗ ପ୍ରତିରୋଧୀ ଶକ୍ତି ରହିଥାଏ, ଯାହା ଶରୀର ପାଇଁ ଉପଯୋଗୀ। ତୋରାଣୀ ପିଇବା ଦ୍ୱାରା କିଛି ସଂକ୍ରମଣ ମଧ୍ୟ ଦୂର ହୁଏ। ଫୁସ୍ଫୁସ୍ରେ ହେଉଥିବା ସାଧାରଣ ସଂକ୍ରମଣକୁ ତୋରାଣୀ ପ୍ରତିହତ କରିପାରିବ। ଏହା ସହ ସବୁଦିନ ତୋରାଣୀ ପିଇବା ଦ୍ୱାରା ଅପପୁଷ୍ଟିର ମୁକ୍ତି ମିଳିବ ବୋଲି ପ୍ରଫେସର ବାଲାମୁରୁଗନ ରାମଦାସ କହିଛନ୍ତି। Bureau report, Swapna TV.